ଇଏ କ'ଣ କରୁଛନ୍ତି କି ବନ୍ଧୁ? ମଉସା ଏଠି ସିଗାରେଟ ଭିତରେ ଗଞ୍ଜେଇ ପୁରେଇବାର ପ୍ରସ୍ତୁତି ପ୍ରଣାଳୀ ଦେଖାଉଛନ୍ତି। ଏଇ ଦେଖ, କେମିତି ଖେଞ୍ଚି ଖେଞ୍ଚିକି ଭରି ଭରିକି ମାଲ ଭରୁଛନ୍ତି ଇଏ କାଗଜ ଭିତରେ। ସତରେ ଛୋଟ ଡବାଟାରେ ଅଧିକ ଅଟା ପୁରେଇଲା ବେଳେ ବୋଉ ଯେମିତି ଡବାକୁ ବାଡ଼େଇ ବାଡ଼େଇକି ପୁରାଇନି, ଏଠି ଠିକ୍ ସେମିତି ମଉସା ଆମର ପୁରଉଛନ୍ତି। କ'ଣ କହୁଛି ରେ ନାରଣ? ଇଏ ବେପାର କରୁଛନ୍ତି, ୟାକୁ ଡର ଲାଗୁନି? ଡର? ଆଲୋ, ଡର କ'ଣ ବା? ସିଏ କ'ଣ ଫାର୍ଷ୍ଟ ଟାଇମ୍ ବିକୁଛନ୍ତି ନା ଫାର୍ଷ୍ଟ ଟାଇମ୍ ଜେଲ୍ ଯାଉଛନ୍ତି ଯେ ଡରିବେ? ବରଂ ଯାହା ଦୁଃଖ, ମଉସା କେମିତି ଜେଲରେ ଚଳିବେ ସେଇ କଥା ଆମର ଚିନ୍ତା। କହୁନାହାନ୍ତି, ଇଏ ବୟସରେ ଇଏ ଦିନ ଦେଖିବାର ବାକି ଥିଲା ନା? ମୁଁ ତମେ କାହିଁ ଚିନ୍ତା କରୁଛ? ତାଙ୍କର ଅଭ୍ୟାସ ଅଛି। ଓ ହେଇଠି ମଉସା, ତମେ କ'ଣ ଆଗରୁ ଯାଇଛ ଜେଲ୍ ବା?
ଏ ଗଲାଣି 4-5 ଥର।
ନ କହିଲ ମ।
କ'ଣ 4-5 ଥର?
ଏ ଗଲାଣି 4-5 ଥର।
ବୁଝିଲେ ନାରାୟଣ, ମଉସା ଆମର ଯେମିତି କହୁଛନ୍ତି 4-5 ଥର ଯାଇଛି, ସତେ ଯେମିତି ପୁରୀ ବୁଲିବାକୁ ଯାଇଛନ୍ତି କି ଆଉ।
ଏ ଗଲାଣି 4-5 ଥର।
ବୁଝିଲେ ମଉସା, ଆମକୁ ଯାହା ଲାଗୁଛି ତମେ ବୋଧେ ପଦାରେ ନୁହଁ, ଜେଲରେ ଭାରି ଭଲରେ ରହୁଛ। ମାନେ ସେଠି ବୋଧେ ଏକ୍ସ ଫେକ୍ସ କିଏ ଅଛନ୍ତି, ନହେଲେ ଆମର ଏଠି ବନ୍ଧୁଗଣ ଗଞ୍ଜେଇ ବେପାରୀଙ୍କ ପାଇଁ ବୋଧେ ଦଣ୍ଡ ବ୍ୟବସ୍ଥା ଟିକେ କୋହଳ ଅଛି, ସେଇ ଯୋଗୁଁ ଏମିତିଆ ବେପାରୀ ବାରମ୍ବାର ଜେଲ୍ ଗଲା ପରେ ବି ସୁଧୁରୁ ନାହାନ୍ତି। ଦେଖାଯାଉ କେବେ ଦଣ୍ଡ ବିଧାନ ବଢୁଛି, ଏମାନେ ସୁଧୁରୁଛନ୍ତି।